ସ୍କୁଲ ଘରେ ପାଣି ଗଳୁଛି, ପିଲେ ବାରଣ୍ଡାରେ ପାଠ ପଢୁଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତର ଚାତରପାଣି ବରପେଡ଼ାରେ ଥିବା ସରକାରୀ ସ୍କୁଲର ଅବସ୍ଥା ଅତି ଶୋଚନୀୟ। ଏହି ବିଦ୍ୟାଳୟରେ ପିଲାଙ୍କ ଲାଗି ଆବଶ୍ୟକ ଶ୍ରେଣୀଗୃହର ଅଭାବ ରହିଛି। ପିଲେ ବାଧ୍ୟ ହୋଇ ତେଣୁ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି। ବର୍ଷା ହେଲେ ସ୍କୁଲ ଶ୍ରେଣୀଗୃହରେ ପାଣି ଗଳୁଥିବାରୁ ଅବସ୍ଥା ଆହୁରି ଶୋଚନୀୟ ହେଉଛି। ଏହି କଥା ଲାଗି ପିଲାଙ୍କ କଥା ବୁଝି ନୂଆ ଶ୍ରେଣୀଗୃହ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ କହିଥିଲେ ମଧ୍ୟ ସେ ଏଯାଏଁ କିଛି ପଦକ୍ଷେପ ନେଇପାରି ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି କରନ୍ତୁ ବୋଲି ସମସ୍ତେ ନିବେଦନ କରିଛନ୍ତି।
ବ୍ଲକ?
ବ୍ଲକ ସାରପଡ଼ା ବ୍ଲକ।
ପଞ୍ଚାୟତ?
ଖୁଣ୍ଟାପଡ଼ା ପଞ୍ଚାୟତ।
ଗାଁ?
ଚାତରପାଣି ବରଗଡ଼ା ସାହି।
କ'ଣ ହେଇଛି ଆଜ୍ଞା ସ୍କୁଲରେ?
ସ୍କୁଲ ଆଜ୍ଞା ବହୁ ପୁରାତନ ସ୍କୁଲ, କିନ୍ତୁ ଏ ସ୍କୁଲକୁ କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଠିକରେ। ଏମାନଙ୍କ ପାଇଁ ଆମକୁ ଗୋଟେ କିଛି କହୁଛୁ ଯେ ଆମକୁ ଗୋଟେ ସ୍କୁଲ ଦିଆଯାଉ, ନୂତନ ଗୃହ ଗୋଟେ ହେଲେ ଆମ ପାଇଁ ଭଲ ହୁଅନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କେମିତି ଗୋଟେ ନୂଆ ଘର ଦିଆଯାଉ।
ସ୍କୁଲ ଭିତରେ କ'ଣ କ'ଣ ହେଇଛି, ଖରାପ ହେଇଛି?
ସ୍କୁଲ ଭିତରେ ପାଣି ପଡ଼ୁଛି ଆଉ ପିଲାମାନେ ବସି ପାରୁନାହାନ୍ତି। ବର୍ଷା ହେଲେ ସ୍କୁଲ ସେଦିନ ବନ୍ଦ ହେଇଯାଉଛି। ବର୍ଷା ସାରିଲା ପରେ ସେ ବାରଣ୍ଡାରେ ବସୁଛନ୍ତି, ଏପଟେ ବସୁଛନ୍ତି, ପିଲାମାନେ ଖେଳୁଛନ୍ତି, କେହି ପାଠଶାଠ ପଢ଼ୁନାହାନ୍ତି। ତେଣୁକରି ଆମକୁ ଗୋଟେ ସୁବିଧା କରାଯାଉ। ଆଉ ଆମର ଅଙ୍ଗନବାଡ଼ି ପାଇଁ ସେମିତି ଛୋଟ ଛୋଟ ପିଲାମାନେ ବସୁଛନ୍ତି, ସେଠି ମଧ୍ୟ ପ୍ରବଳ ପାଣି ପଡ଼ୁଛି, ତା ପାଇଁ ବି କେହି ବୁଝୁନାହାନ୍ତି। ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ କି ମୋହନ ମାଝୀଙ୍କୁ କହୁଛୁ, ସାର୍, ଆମର କେମିତି ସେ ଘରଟି ହେଇଯାଉ ଭଲରେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।